ବିର୍ଲା ଟାୟାର୍ସର ଶ୍ରମିକଙ୍କ ସମସ୍ୟା ସମାଧାନ ପାଇଁ ପ୍ରସ୍ତାବିତ ବୈଠକର ତାରିଖ ପରିବର୍ତ୍ତନକୁ ନେଇ ଅସନ୍ତୋଷ। ପ୍ରତିବାଦ ଜଣାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ ଶତାଧିକ ଶ୍ରମିକ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱର ଜିଲ୍ଲାର ବୃହତ୍ ଶିଳ୍ପାନୁଷ୍ଠାନ ଭାବେ ବିର୍ଲା ଟାୟାର୍ସ ଥିଲା ପ୍ରାୟ 3000ରୁ ଉର୍ଦ୍ଧ୍ୱ ଶ୍ରମିକ ପରିବାରର ଜୀବନରେଖା। ପରିଚାଳନାଗତ ତ୍ରୁଟି ଯୋଗୁଁ ଜିଲ୍ଲାର ଏକମାତ୍ର ବୃହତ୍ ଶିଳ୍ପ ରୁଗ୍ଣ ହୋଇପଡ଼ିବା ସହ ତାଲାବନ୍ଦ ପରିସ୍ଥିତି ସୃଷ୍ଟି ହୋଇ ହଜାର ହଜାର ଶ୍ରମିକ କର୍ମନିଯୁକ୍ତି ହରାଇଲେ। ଶେଷରେ ବିର୍ଲା ଟାୟାର୍ସର ମାଲିକମାନେ ଚଞ୍ଚକତା ପୂର୍ବକ କାର୍ଯ୍ୟରତ ଶ୍ରମିକମାନଙ୍କ ବକେୟା ଦରମା ଓ ଆଇନଗତ ପ୍ରାପ୍ୟ ନ ଦେଇ କମ୍ପାନୀକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଇଥିଲେ। ଏହା ବିରୋଧରେ ଶ୍ରମିକମାନେ ନ୍ୟାସନାଲ କମ୍ପାନୀ ଲ ଟ୍ରିବ୍ୟୁନାଲ ବା ଏନ୍ସିଏଲ୍ଟିର ଦ୍ୱାରସ୍ଥ ହେବା ପରେ ଦୀର୍ଘଦିନର ଆଇନଗତ ଲଢ଼େଇ ଯୋଗୁଁ କାରଖାନା ଖୋଲିବା ବାଟ ଫିଟିବା ସହିତ ଡାଲମିଆ ଭାରତ ରିଫ୍ରାକ୍ଟୋରିଜ୍ ଲିମିଟେଡ୍ ଓ ହିମାଦ୍ରି ସ୍ପେଶାଲିଟି କେମିକାଲ ଲିମିଟେଡ୍ ଯୌଥ ଭାବେ କାରଖାନାର ପରିଚାଳନା ଦାୟିତ୍ୱ ପାଇଥିଲେ। ମାତ୍ର ସର୍ତ୍ତ ଥିଲା, ନୂତନ ପରିଚାଳନା କର୍ତ୍ତୃପକ୍ଷ ପ୍ରଥମେ ବିର୍ଲା ଟାୟାର୍ସରେ କାର୍ଯ୍ୟରତ ସମସ୍ତ ଶ୍ରମିକଙ୍କ ବକେୟା ଦରମା ଓ ପ୍ରାପ୍ୟ ପ୍ରଦାନ କରିବେ। ମାତ୍ର ଏ ଯାବତ୍ ଶ୍ରମିକମାନେ ସେମାନଙ୍କ ପ୍ରାପ୍ୟ ନ ପାଇ ଅତ୍ୟନ୍ତ ଦୁଃଖ କଷ୍ଟରେ ପରିବାର ପ୍ରତିପୋଷଣ କରୁଛନ୍ତି। ବକେୟା ପ୍ରାପ୍ୟ ପ୍ରଦାନ ଓ ପୁନଃନିଯୁକ୍ତି ଦାବିରେ ବାରମ୍ବାର ଆନ୍ଦୋଳନ ପରେ ଶ୍ରମିକଙ୍କ ସମସ୍ୟା ସମାଧାନ ପାଇଁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ଏକ ମିଳିତ ବୈଠକ ଆୟୋଜନ ନିମନ୍ତେ ନିଷ୍ପତ୍ତି ନିଆଯାଇଥିଲା। ଏହି କ୍ରମରେ ଗତ ଅଗଷ୍ଟ ମାସ 29 ତାରିଖରେ ଏହି ବୈଠକ ହେବା ନେଇ ବାଲେଶ୍ୱର ଜିଲ୍ଲାପାଳ ବିର୍ଲା ଟାୟାର୍ସର ସମସ୍ତ ଶ୍ରମିକ ସଂଗଠନକୁ ଚିଠି ମାଧ୍ୟମରେ ଜଣାଇଥିଲେ। ପରେ ବୈଠକର ତାରିଖ ପରିବର୍ତ୍ତନ ସହ ଏହା ସେପ୍ଟେମ୍ବର 5 ତାରିଖରେ ଅନୁଷ୍ଠିତ ହେବ ବୋଲି ସଂଗଠନମାନଙ୍କୁ ଜଣାଯାଇଥିଲା। ଏହାକୁ ନେଇ ଶ୍ରମିକମାନଙ୍କ ମଧ୍ୟରେ କିଛିଟା ଆଶା ସଞ୍ଚାର ହୋଇଥିବା ବେଳେ ଏହି ବୈଠକ ବାତିଲ ହେବା ସହ ଅନ୍ୟ ତାରିଖରେ ଅନୁଷ୍ଠିତ ହେବ ବୋଲି ବାଲେଶ୍ୱର ସହକାରୀ ଜିଲ୍ଲାପାଳ ସୂଚନା ଦେଇଥିବା ଜିଲ୍ଲା ଶ୍ରମ ଅଧିକାରୀ ଶ୍ରମିକ ସଂଗଠନମାନଙ୍କୁ ଜଣାଇଛନ୍ତି। ଏହାକୁ ନେଇ ଶ୍ରମିକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଥିଲା। ଅଗତ୍ୟା ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ଧାରଣାରେ ବସିଥିଲେ। ଜିଲ୍ଲା ପ୍ରଶାସନ କିଛି କୁଚକ୍ରୀଙ୍କ ପରାମର୍ଶରେ ଶ୍ରମିକମାନଙ୍କ ସହ ଲୁଚକାଳି ଖେଳ ଖେଳୁଛନ୍ତି ବୋଲି ସେମାନେ ଅଭିଯୋଗ କରିଥିଲେ। ଶ୍ରମିକଙ୍କ ସମସ୍ୟା ସମାଧାନ ପାଇଁ ଆଲୋଚନା ନାମରେ ଖେଳ ଖେଳି ଦୁଇ ଦୁଇ ଜଣ ଜିଲ୍ଲାପାଳ ବାଲେଶ୍ୱରରୁ ବଦଳି ହୋଇଯାଇଥିବା ବେଳେ ବର୍ତ୍ତମାନର ଜିଲ୍ଲାପାଳ ମଧ୍ୟ ବୈଠକ ପାଇଁ ଦୁଇଥର ତାରିଖ ପରିବର୍ତ୍ତନ କରିବା ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ ବୋଲି ଧାରଣାରତ ଶ୍ରମିକମାନେ କହିଥିଲେ। ଜିଲ୍ଲା ପ୍ରଶାସନର ବାରମ୍ବାର ତାରିଖ ପରେ ତାରିଖ ପରିବର୍ତ୍ତନ କରିବା କାହା ସ୍ୱାର୍ଥରେ ବୋଲି ସେମାନେ ପ୍ରଶ୍ନ କରିଥିଲେ। ତେବେ କମ୍ପାନୀ କର୍ତ୍ତୃପକ୍ଷ ସେମାନଙ୍କ ବକେୟା ପ୍ରାପ୍ୟ ଦେଇଦେଲେ କୌଣସି ବୈଠକର ଆବଶ୍ୟକତା ନାହିଁ ବୋଲି କେତେକ ଶ୍ରମିକ ମତ ଦେଇଥିଲେ। ଦିନକୁ ଦିନ ସେମାନଙ୍କ ଧୈର୍ଯ୍ୟଚ୍ୟୁତି ଘଟୁଥିବା ବେଳେ ବୈଠକ ଆଲୋଚନା ପାଇଁ ନିର୍ଦ୍ଦିଷ୍ଟ ତାରିଖ ନ ମିଳିବା ପର୍ଯ୍ୟନ୍ତ ସେମାନେ ଧାରଣାରୁ ଉଠିବେ ନାହିଁ ବୋଲି ଶ୍ରମିକମାନେ ଚେତାବନୀ ଦେଇଥିଲେ।
ଗତ 29 ତାରିଖ ଦିନ ଚିଠି ହେବାର କାର୍ଯ୍ୟକ୍ରମ ଥିଲା। ସେ ଚିଠି ଆମକୁ ଅଲ୍ ୟୁନିୟନକୁ ଦେଇଥିଲେ। ତାପରେ ତାକୁ ସିଡ୍ୟୁଲ୍ ଚେଞ୍ଜ କରିସାରିଲା ପରେ ପୁଣି 5 ତାରିଖ କଲେ। ପୁଣି ଗତକାଲି ରାତିରେ ଏଭିନ୍ୟୁ ଆମର ଯେଉଁ ଏଡିଏମ୍ ମହୋଦୟ କାଲି ଡିଏଲ୍ଓ ଟେଲିଫୋନ୍ କରି କହିଲେ ଯେ ଏଡିଏମ୍ ମହୋଦୟ କହୁଛନ୍ତି ରିସିଡ୍ୟୁଲ୍ କରିଦେବା। ତେଣୁ ଏ ଦୃଷ୍ଟିକୋଣରୁ ଆମେ କହିଲେ ତାହେଲେ ଆମମାନଙ୍କର କୌଣସି ବାସ୍ତବତା ଆପଣଙ୍କର ଅଛି ନାହିଁ ଆମେ ଜାଣିନେ। ତାମାନେ ଆମେ ଜଣେ ଶ୍ରମିକ ହିସାବରେ ଆମର କିଛି ନାହିଁ, ଆପଣଙ୍କ ଗୋଡ଼ ମାନେ ପାଦ ତଳେ ଆମେ ରହିଛେ ନା। ଏମ୍ପି ମହୋଦୟଙ୍କର ସମୟ ନାହିଁ, ତେଣୁ ସେଇଥିପାଇଁ ରିସିଡ୍ୟୁଲ୍ ହେଲା। ତେଣୁ ମୋର କହିବାର କଥା, ଆଜି ବିକ୍ଷୋଭ କରିବାର କାରଣ ହେଉଛି ଯେ ଏମ୍ପି ମହୋଦୟଙ୍କ ପାଖରେ ଜିଲ୍ଲା ପ୍ରଶାସନ ଚାକିରି କରିଛନ୍ତି କି କରିନାହାନ୍ତି ତାର ପ୍ରଶ୍ନ ଚିହ୍ନ ଆମେ ମାଗୁଛେ, ଜବାବ ମାଗୁଛେ। ନମ୍ବର 1, ବୈଠକରେ ମୁଖ୍ୟତଃ ଆଲୋଚନା ହେବ। ଆମେ 2200 ଶ୍ରମିକ ଦୀର୍ଘ 30 ବର୍ଷ ଧରି କାମ କରୁଥିଲେ। ଏମାନେ ଆମକୁ କୌଣସି ପ୍ରକାର ମାନେ ସମ୍ପୂର୍ଣ୍ଣ ଭାବରେ ଚଞ୍ଚକତା କରୁଛନ୍ତି, ଟଙ୍କାଟେ ଦେଉନାହାନ୍ତି। ଆମ ଘର ଛୁଆ ପିଲା ଆଜି ତକ ଭୋକ ଉପାସ ରହୁଛନ୍ତି, ଗୋଟେ ଔଷଧ ଖାଇବା ପାଇଁ ପଇସା ନାହିଁ। ଆମେ ଆଜି ଏଠି ବିକ୍ଷୋଭ କରୁତେ ବସିଛେ, 10 ଟଙ୍କା ପକେଟରେ ନାହିଁ। ତେଣୁ ସାର୍, ଆମେ ଚଳିବା ପେଟ ପାଟଣା ଚଳିବ କେମିତି? ଆମ ଘର ପରିବାର ଚଳିବ କେମିତି? ଏଠି ହଜାର ହଜାର ପରିବାର। ତେଣୁ ଆଜି ବି ପିଲା 2200 ପିଲା contractor, company casual, permanent staff, ଏମାନେ ସମସ୍ତେ ଆଜି ହାହାକାରରେ ଅଛନ୍ତି। ଆମର ସାର୍ ଦୁଇଟା କଥା ଅତ୍ୟନ୍ତ ସରଳ ଭାବରେ, ମ୍ୟାନେଜମେଣ୍ଟ ଆମକୁ ଯଦି କହୁଛି ଯେ 50 ବର୍ଷ ପରେ ସିଏ ହେଉଛୁ ନବନି, ଆମେ କହୁଛେ ବାବୁରେ ତୁ ପଇସା ପତ୍ର ଦେଇକି ବିଦା କର, ଆମର ଯେତେ ବର୍ଷ ରହିଛି ସେଥିରେ ହିସାବ କରିକି ଦେ, ଦେଇଦେଲେ ବହୁତ ଭଲ, ଚାକିରି ଦେଲେ ବହୁତ ଭଲ। କିନ୍ତୁ ସାର୍ ଆମେ ଆମର ଦାବି ପାଇଁ ଜରୁରୀ ପଡ଼ିଲେ ଆମେ ନିଜକୁ ଆତ୍ମାହୁତି ଦେଇଦେବୁ, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ 2200 ପିଲାଙ୍କର ପେଟ ପାଟଣାର କଥା।
ବେଶ କିଛି ସମୟ ଧରି ଧାରଣା ଚାଲିଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ ନିରଞ୍ଜନ ବେହେରା ସେଠାରେ ପହଞ୍ଚି ଶ୍ରମିକମାନଙ୍କୁ ବୁଝାସୁଝା କରିଥିଲେ। କେତେକ ଅନିବାର୍ଯ୍ୟ କାରଣ ସହ ସ୍ଥାନୀୟ ସାଂସଦ ଓ ବିଧାୟକଙ୍କ ଅନୁପସ୍ଥିତି ପାଇଁ ବୈଠକର ତାରିଖ ପରିବର୍ତ୍ତନ ହୋଇଥିବା ସେ କହିଥିଲେ। ତେବେ ଜିଲ୍ଲା ପ୍ରଶାସନିକ ଅଧିକାରୀ, ସାଂସଦ ଓ ବିଧାୟକ ପ୍ରମୁଖଙ୍କ ସହ ଶ୍ରମିକଙ୍କ ସମସ୍ୟା ସହ ଜଡ଼ିତ କମ୍ପାନୀ କର୍ତ୍ତୃପକ୍ଷ ଓ ଶ୍ରମିକ ସଂଗଠନର କର୍ମକର୍ତ୍ତାଙ୍କ ଭଳି ସମସ୍ତ ଅଂଶୀଦାରଙ୍କ ଉପସ୍ଥିତିରେ ଆସନ୍ତା 8 ତାରିଖ ରବିବାର ଦିନ ଏହି ବୈଠକ ଅନୁଷ୍ଠିତ ହେବା ନେଇ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ବେହେରା ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ପାଇ ଶ୍ରମିକମାନେ ଧାରଣାରୁ ଉଠିଯିବା ସହ ପୁନଃ ଟାଳଟୁଳ ନୀତି ଅବଲମ୍ବନ ହେଲେ ସେମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନକୁ ଓହ୍ଲାଇବାର ଚେତାବନୀ ଦେଇଛନ୍ତି। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।